सुनो सनिया भाई, आज रात को भोजी में मटन होगा, तुम क्या कहते हो?
ହଁ ରତନା ଭାଇ, ମଟନ କରିବା ମ। ମୁଁ ପରା ବହୁତ ଦିନ ହେଲାଣି ମଟନ ଖାଇନି।
ଆରେ ସେସବୁ ଠିକ ଯେ, ଆରେ ମଟନ କଲେ ଜଣକୁ 200 ଟଙ୍କା ଲେଖା ଚାନ୍ଦା ପଡିବ। ଆରେ ସନିଆ, ଆରେ ତୁ ଦେଇପାରିବୁ ତ?
ହଁ, ସେ 200 ହଉ କି 500 ହଉ, ମୁଁ ଦେବି ମ। ହେଲେ ଆଜି ମଟନ ମୁଁ ରୋଷେଇ କରିବି, ଆଉ ଆଜି ମଟନଟା ମାଟି ହାଣ୍ଡି ମଟନ କରିବା ଯେ।
सनिया भाई, अरे तुमको क्या माटी हांडी मटन रसोई करना आता है? ठीक ठाक नहीं कर पाएगा तो सब जाएगा।
ଆରେ ମାଟି ହାଣ୍ଡି ରୋଷେଇ କରିବାଟା କଣ ଛୋଟିଆ କଥା? ଆଁ? ଆରେ ଯଦି ତୁ ନ କରିପାରିବୁ, ସବୁତିକ ଚୁଲିକି ଯିବ।
ହେରା ତମେ ମାନେ ଜମା ବ୍ୟସ୍ତ ହନି ମ। ମୁଁ ପରା ମୋବାଇଲରେ କେତେ ମାଟି ହାଣ୍ଡି ମଟନ ରୋଷେଇ ଦେଖିଛି। ହେରା ମୁଁ ଯେମିତି ହେଲେ କରିଦେବି ଯେ।
हो सनिया भाई, तुम घर के जाके पैसा लेके आओ, हम मार्केट जाता हूँ मटन लाने के लिए।
ଅପା, ଅପା ଲୋ, ଏ ଅପା, ଏ କୁଆଡେ ଗଲୁ ମ?
କଣ ହେଲା କିରେ ସନିଆ, କାହିଁକି ଡାକୁଛୁ?
ଆଲୋ ଅପା, ଆମେ ଆଜି ରାତିରେ ମାଟି ହାଣ୍ଡି ମଟନ ଭୋଜି କରିବୁ ମ। 200 ଟଙ୍କା ଚାନ୍ଦା ପଡିଛି।
ଏ ମାଟି ହାଣ୍ଡି ମଟନ ଭୋଜି କରିବ? ବୁଝିଲୁ ସନିଆ, ଆଉ ମୁଁ ବି ବହୁତ ଦିନ ହେଲାଣି ମାଟି ହାଣ୍ଡି ମଟନ ଖାଇନି।
ଓହୋ ଅପା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ରୋଷେଇ ପରା ମୁଁ କରିବି। ଆଉ ଶୁଣେ, ତୁ ମତେ ଗୋଟେ ଟିଫିନ ଦେ, ମୁଁ ସେଇ ଟିଫିନରେ ତୋ ପାଇଁ ମଟନ ନେଇ ଆସିବି ମ।
ହଉ, ମୁଁ ତତେ 200 ଟଙ୍କା ଦଉଛି ଆଉ ଟିଫିନ ବି ଦଉଛି। ତୁ ଆସିଲା ବେଳେ ମନେ କରି ମୋ ପାଇଁ ମଟନ ନେଇକି ଆସିବୁ।
सनिया भाई, हम सब लेकर आया है, और कुछ चाहिए?
ହେରେ ନାଇଁ ମୋ ରତନା ଭାଇ, ମୋର ଆଉ କିଛି ଦରକାର ନାହିଁ। ତମେ ମାନେ ଖାଲି ମୋ ପାଖରେ ରହ, ମୁଁ ଯାହା ଯାହା କରିବି ତମେ ମାନେ ସବୁ ସେୟା କରିବ ମ।
ଆ ଦେଖ ସନିଆ ଭାଇ, ମଟନଟା ଯେମିତି ଜବରଦସ୍ତି ହବା ଦରକାର।
ଓହୋ, ହବ ମ, ତମେ ମାନେ କେହି ଟେନସନ ନିଅନି। ଆସ କିଏ ଖାଇବ ସନିଆ ବାବୁର ଖାନା, ମାଟି ହାଣ୍ଡି ମଟନ ସାଙ୍ଗକୁ, ମାଟି ହାଣ୍ଡି ମଟନ ସାଙ୍ଗକୁ ଅରୁଆ ସାଲଟ ଖଟା। ଆସ କିଏ ଖାଇବ ସନିଆ ବାବୁର ଖାନା।
ओ सनिया भाई, अरे यार साड़ क्यों देखते हो? हाँ, जल्दी जल्दी घाटो, नहीं तो तले लगी जाएगा।
ହଁ ରତନା ଭାଇ, ମୁଁ ଭଲରେ ଘାଣ୍ଟି ଦଉଛି ମ। ଏ, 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 ଏ।
अरे गया गया, सब गया। अरे सनिया भाई, तुम क्या कर दिया? हांडी को भांग दिया, चूल्हे में पुराई दिया।
ଆରେ ଏ ସନିଆ, ଆରେ କଣ କଲୁ? ଆରେ ଏ ମାଟି ହାଣ୍ଡି ମଟନ ସବୁ ନଷ୍ଟ କରିଦେଲୁ। ଏବେ ଆମେ କଣ ଖାଇବା କହିଲୁ?
ହେରା ଭାଇ ମାନେ, ମୁଁ କଣ କରିବି ଯେ, ମାସଟା ଘାଣ୍ଟୁ ଘାଣ୍ଟୁ ପରେ ହାଣ୍ଡିଟା ଭାଙ୍ଗିଗଲା।
ହଉ, ଏଥର ଭଲରେ ବସିକି ଘାଣ୍ଟୁତା। କି ମାଟି ହାଣ୍ଡି ମଟନ ଖୁଆଇବୁ କହିଲୁ ଯେ ସବୁ ଚୁଲିକି ଗଲା। ଏଥର ରାତିରେ ଆମେ କଣ ଖାଇବୁ?
हो, समझ चलो, घर में जा होगा खाएगा और क्या करेगा।
ଅପା, ଏ ଅପା, ଏ କୁଆଡେ ଗଲୁ ଅପା ଲୋ?
ଆରେ ସନିଆ, ତୋର କଣ ଏତେ ଜଲ୍ଦି ଭୋଜି ସରିଗଲା? ହଉ, ଆଣିଲୁ ଆଣିଲୁ, ମୁଁ ସେତେବେଳୁ ଜଗି ବସିଛି ମାଟି ହାଣ୍ଡି ମଟନ ଖାଇବି ବୋଲି।
ମଟନ ନା ଫଟନ ମ। ଆଲୋ ଅପା, ରୋଷେଇ କରୁ କରୁ ପରା ହାଣ୍ଡିଟା ଭାଙ୍ଗିଗଲା, ଆଉ ମଟନ ସବୁ ଚୁଲିରେ ପଡିଗଲା ଯେ।
ଏ ହାଣ୍ଡିଟା ଭାଙ୍ଗିଗଲା? ହେ ଭଗବାନ, ଏବେ କଣ କରିବା କହିଲୁ? ମୁଁ ମଟନ ଖାଇବି ବୋଲି କିଛି ରୋଷେଇବାସ କରିନି।
ବୁଝିଲୁ ଅପା, ତୋ ଭାଇକି ତୁ କଣ ଭାବୁଛୁ କି? ମୁଁ ପରା ଚୁଲି ଉପରୁ ବାଛି ବାଛି ମଟନ ନେଇ ଆସିଛି ମ। ଚାଲେ ଚାଲେ, ଆମେ ସବୁ ଖାଇଦବା।
ଏ ସତ କହୁଛୁ? ଏ ମା, ମୋ ସନିଆର କେତେ ବୁଦ୍ଧି!
ବୁଝିଲୁ ଅପା, ଭାଇ କାହାର ମ। ହେରା ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।